Hello everyone, welcome to SS Odia tutorial. ପିଲାମାନେ, ଆମେ ଆଲୋଚନା କରୁଥିଲେ ସନ୍ଥ କବି ଭୀମ ଭୋଇଙ୍କ ରଚିତ କବିତା ପୟରେ ପଶୁଛି ଶରଣ। ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ କବି କେବଳ ପ୍ରଭୁଙ୍କୁ ମାଗଣି କରୁଛନ୍ତି, ଗୁରୁଦେବ ତାଙ୍କ ହସ୍ତରେ କବିଙ୍କର ସେବା ଭକ୍ତିକୁ ଆଦରରେ ତୋଳି ନେଇ ତାଙ୍କର ଦୟାକୁ ବର୍ଦ୍ଧିତ କରାନ୍ତୁ ଏବଂ ଅବଧୂତର ସମ୍ମାନକୁ କ'ଣ କରନ୍ତୁ, ରକ୍ଷା କରନ୍ତୁ। ଏକଥା ପୂର୍ବରୁ ଆମେ ଆଲୋଚନା କରିଥିଲେ। ଯେଉଁମାନେ ପୂର୍ବ ଆଲୋଚନାର ଭିଡ଼ିଓଟି ଦେଖିନାହାନ୍ତି, ସମସ୍ତେ ପିଲାମାନେ ପୂର୍ବ ଆଲୋଚନାର ଭିଡ଼ିଓଟି ଦେଖିଦିଅନ୍ତୁ, ଯାହାଫଳରେ ଆଜିର ଆଲୋଚନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ଆଜି ଆମେ ଏଇଠାରୁ ଆଲୋଚନା କରିବା ଯେ ତ୍ରେତୟା ଯୁଗରେ ରାମ ଅବତାରେ ଅଭିଷେକ ହେବା ବେଳେ ମିଳି ସର୍ବ ଋଷି ଚାହିଁ ରୂପରାଶି ପଞ୍ଚୁ ମନେ ବିଚାରିଲେ। ତ୍ରେତୟା ଯୁଗରେ ଯେତେବେଳେ ରାମ ଅବତାର ହୋଇଥିଲେ, ଆମେ ପୂର୍ବରୁ କ'ଣ କଥା ହେଉଥିଲେ, କେଉଁ କଥା ଆଲୋଚନା କରୁଥିଲେ ନା କୃଷ୍ଣ ଅବତାର କଥା ହେଉଥିଲେ ନା ପାଞ୍ଚାଳ ଦେଶର ଯେତେବେଳେ ଅର୍ଜୁନ ଗୁପ୍ତ ଭାବରେ ଲାଖ ବାନ୍ଧିଥିଲେ, ସେତେବେଳେ କ'ଣ ଶ୍ରୀକୃଷ୍ଣଙ୍କର ଅବତାର ଥିଲା। ବର୍ତ୍ତମାନ ତ୍ରେତୟା ଯୁଗରେ ରାମ ଅବତାରରେ ଯେତେବେଳେ ଶ୍ରୀରାମଚନ୍ଦ୍ର ଅଭିଷେକ ହେଉଥିଲେ, ଅଭିଷେକ ସମୟରେ ସବୁ ଋଷିମାନେ, ସେ ସମୟରେ ଯେତେ ସବୁ ଋଷିମାନେ ଯୋଗ ଦେଇଥିଲେ ଅଭିଷେକରେ, ସବୁ ଋଷିମାନେ ଶ୍ରୀରାମଚନ୍ଦ୍ରଙ୍କର ରୂପ ରାଶିକୁ ଦେଖିକି ସେ ପଞ୍ଚୁ ମନେ ବିଚାର କରିଥିଲେ। ପଞ୍ଚୁ ମନ କହିଲେ କ'ଣ? ପଞ୍ଚମନ। ଗୋଟେ ହେଉଛି ମନ, ସୁମନ, ବିମନ, କୁମନ, ଅମନ। ଏଇ ଯେଉଁ ପାଞ୍ଚ ଗୋଟି ମନ, ଏହା ହେଉଛି ପଞ୍ଚମନ ବା ପଞ୍ଚଭୂତାତ୍ମା। ସେଇ ଋଷିମାନେ କ'ଣ କରିଥିଲେ ନା ପଞ୍ଚ ମନରେ ସମସ୍ତେ ବିଚାର କରିଥିଲେ। କ'ଣ ବିଚାର କରିଥିଲେ? ତାଙ୍କ କଳ୍ପନା ମନେ ଘେନି ଆପଣ ଆହେ ଅଣରୂପ ଶୂନ୍ୟ, ବ୍ରଜ ନାରୀ କରି ଗୁପତେ ଲଭିଲ ମନବାଞ୍ଛା କଲ ପୂର୍ଣ୍ଣ। କାହାର କଳ୍ପନା? ତାଙ୍କର କଳ୍ପନା। ଏଠାରେ ସର୍ବ ଋଷିଙ୍କର କଳ୍ପନା। କଳ୍ପନା କହିଲେ ତାଙ୍କର ଯେଉଁ ମନନ, ସେ ଯେଉଁଗୁଡ଼ା ଚିନ୍ତା କରିଥିଲେ, ତାଙ୍କର କଳ୍ପନାକୁ ଆପଣ ଅଣରୂପ ଶୂନ୍ୟ। ଅଣରୂପ ଶୂନ୍ୟ କହିଲେ ଅଣରୂପ ହେଉଛି ଯାହାର ରୂପ ନାହିଁ। ଏଠାରେ ଭଗବାନଙ୍କର କୌଣସି ରୂପ ନାହିଁ। ତାଙ୍କର ଋଷିମାନଙ୍କର ମନ କଥା ଜାଣି ତାଙ୍କୁ କ'ଣ କରିଥିଲେ ନା ଗୋପ ରୂପ, ଗୋପୀ ନାରୀ କରିଥିଲେ, ବ୍ରଜ ନାରୀ। ବ୍ରଜ ନାରୀ କହିଲେ ଗୋପୀ। ବ୍ରଜ ନାରୀ କରି ଗୁପତେ ଲଭିଲ ମନ ବାଞ୍ଛା କଲ ପୂର୍ଣ୍ଣ। ସେଇ ଋଷିମାନଙ୍କୁ ଯେଉଁମାନେ କି ଅଭିଷେକ ସମୟରେ ତାଙ୍କ ମନବାଞ୍ଛା କରିଥିଲେ ଭଗବାନ ଶ୍ରୀରାମଙ୍କର ରୂପ ଦେଖିକି, ତାଙ୍କୁ କ'ଣ କଲେ ନା ଗୋପୀ ରୂପରେ ବ୍ରଜରେ ଜନ୍ମ ଦେଇ ସେମାନଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିଥିଲେ। ମୁହିଁ ସିନା ଅନ୍ତର୍ଗତରେ ଭାବନା କରୁଅଛି ନିରନ୍ତରେ, ଚାହିଁ ଦେଲେ ହରି ଯିବି ମୁଁ ନିସ୍ତରି କରୁଣା ଜଳ ସାଗରେ। ନିରନ୍ତର, ନିରନ୍ତର ଶବ୍ଦର ଅର୍ଥ ହେଉଛି ପିଲାମାନେ ଅବିରାମ ବା ନିବିଡ଼। ଏଠାରେ କବି କ'ଣ କହୁଛନ୍ତି? କବି କହୁଛନ୍ତି ମୁହିଁ ସିନା ଅନ୍ତର୍ଗତରେ, ମୁହିଁ କହୁଛନ୍ତି, କବି ନିଜେ କହୁଛନ୍ତି, କବି ନିରନ୍ତର ସେଇ ପ୍ରଭୁଙ୍କୁ ସେ ସବୁବେଳ ପାଇଁ ଚିନ୍ତା କରୁଛନ୍ତି। ଯେଉଁପରି ଭାବରେ ସେ ଋଷିମାନେ ଚିନ୍ତା କରୁଥିଲେ, ସେହିପରି ଭାବରେ ନିରନ୍ତର ବାରମ୍ବାର ଅବିରାମ ଭାବରେ ପ୍ରଭୁଙ୍କୁ ସେ ଚିନ୍ତା କରୁଛନ୍ତି। ଥରେ ଯଦି ସେ କରୁଣା ଦୃଷ୍ଟିରେ ଚାହିଁଦେବେ, ତାହେଲେ କବି କରୁଣା ଜଳର ସାଗରେ କ'ଣ ପାଇବେ ନା ନିସ୍ତରି ଯିବେ। ନିସ୍ତରି ଯିବେ କହିଲେ ମୋକ୍ଷ ପାଇଯିବେ। କଂସ ଆଜ୍ଞା ଘେନି ପ୍ରଭୁ ବେନୁପାଣି ପଦ୍ମ ପୁଷ୍ପ ଜାନ୍ତେ ତୋଳି, ଫୁଲ ଶଯ୍ୟା ପରେ ଶୟନ ସ୍ଥାନରେ ପୟରେ ଦଂଶିଲା କାଳୀ। କଂସର ଆଜ୍ଞା ପାଇକି ଯେତେବେଳେ ପ୍ରଭୁ ବେନୁପାଣି, ବେନୁପାଣି କହିଲେ କ'ଣ ନା ଶ୍ରୀକୃଷ୍ଣ। କଂସ ଆଜ୍ଞାରେ ଯେତେବେଳେ ଶ୍ରୀକୃଷ୍ଣ ପଦ୍ମ ପୋଖରୀରେ ପଦ୍ମ ପୁଷ୍ପେ ଜାନ୍ତେ ତୋଳି, ପଦ୍ମକୁ ଯାଇଥିଲେ ତୋଳିବା ପାଇଁ, ପଦ୍ମ ପୋଖରୀକୁ ଯାଇଥିଲେ, ସେହି ସମୟରେ ଫୁଲ ଶଯ୍ୟା ପରେ ଶୟନ ସ୍ଥାନରେ ପଦ୍ମ ତୋଳିଲା ବେଳେ ପ୍ରଭୁଙ୍କର ପୟରକୁ କିଏ କରିଥିଲା ନା ଯେତେବେଳେ ଫୁଲ ଶଯ୍ୟା ଉପରେ ଶୟନ ସ୍ଥାନରେ ପୟରେ ଦଂଶିଲା କାଳୀ, ସେଇଠାରେ ପଦ୍ମ ପୋଖରୀରେ କିଏ ରହିଥିଲା? କାଳୀ ରହିଥିଲା। କାଳୀ ହେଉଛି କାଳୀୟ ଦଳନ ନାଗ। ଯେତେବେଳେ କାଳୀୟ ଦଳନ ନାଗ ରହିଥିଲା, ସେ ସମୟରେ ଶ୍ରୀକୃଷ୍ଣ ଯାଇଛନ୍ତି ପଦ୍ମ ପୋଖରୀକୁ ପଦ୍ମ ଫୁଲକୁ ତୋଳିବା ପାଇଁ। ଫୁଲ ଶଯ୍ୟା ଉପରେ ସେ ଶୟନ କରିଥିଲା। ଯେତେବେଳେ ତା ଉପରେ ପୟ ପଡ଼ିଯାଇଛି, ପୟରେ କହିଲେ କ'ଣ? ପାଦ ପଡ଼ିଯାଇଛି ଶ୍ରୀକୃଷ୍ଣଙ୍କର, ସେ ତାଙ୍କୁ କ'ଣ କରିଛି? ଦଂଶିଛି। ଦଂଶିଲା କହିଲେ କାମୁଡ଼ିଲା। ପଦ୍ମ ତୋଳିଲା ବେଳେ ଶ୍ରୀକୃଷ୍ଣଙ୍କ ପୟରକୁ କାଳୀୟ ଦଳନ ଦଂଶନ କରିଥିଲା। ଗରୁଡ଼କୁ ରାଇ ଲୋଡ଼ି ଆଣ ଯାଇ ମନେ ମନେ ବହୁ ରୋଷ, ଶରଣ ବୋଲନ୍ତେ କାରଣ ପାଇଲା କ୍ଷମା କଲ ତାର ଦୋଷ। ଗରୁଡ଼କୁ ରାଇ, ରାଇ ହେଉଛି କିଏ? ରାଇ ଶବ୍ଦର ଅର୍ଥ ହେଉଛି ଡାକି। ଗରୁଡ଼କୁ ଯେତେବେଳେ ଡାକିଲେ, ଲୋଡ଼ି ଆଣ ଯାଇ ମନେ ମନେ ବହୁ ରୋଷ, ତାଙ୍କର ସେତେବେଳେ ମନେ ମନେ କ'ଣ ରହିଥିଲା? ରୋଷ ରହିଥିଲା। ରୋଷ କହିଲେ କୋପ, କ୍ରୋଧ ରହିଥିଲା ତାଙ୍କର ସେ ସମୟରେ। କିନ୍ତୁ ଶରଣ ବୋଲନ୍ତେ କାରଣ ପାଇଲା କ୍ଷମା କଲ ତାର ଦୋଷ। ଯେତେବେଳେ ସେ ଶରଣ ନେଲା, କିଏ ଶରଣ ନେଲା? ଯେତେବେଳେ ଗରୁଡ଼କୁ ଡାକିଛନ୍ତି, ଯେତେବେଳେ କାଳିୟ ଦଳନ ଦଂଶନ କରିଛି, ନାଗ ଦଂଶନ କରିଛି, ଯେତେବେଳେ ଗରୁଡ଼କୁ ଡାକିଛନ୍ତି, ଗରୁଡ଼ କ'ଣ କରିଥାଏ? ଗରୁଡ଼ ସାପର ଶତ୍ରୁ। ଯେତେବେଳେ ଗରୁଡ଼କୁ ସେ ଡାକିଛନ୍ତି, ସେ ସମୟରେ କ'ଣ ଥିଲେ? ତା ଉପରେ କ୍ରୋଧ ଥିଲେ। କାହା ଉପରେ? କାଳିଅ ଉପରେ କ୍ରୋଧ ଥିଲେ। କିନ୍ତୁ ଯେତେବେଳେ ସେ ରକ୍ଷା ପାଇଁ, ଶରଣ ପାଇଁକି, ସେ ମୋକ୍ଷ ପାଇଁକି ସେ କ୍ଷମା ପ୍ରାର୍ଥନା କରିଛି, ସେତେବେଳେ ପ୍ରଭୁ କ'ଣ କରିଛନ୍ତି? ତା ଦୋଷକୁ, ତାର ଯେତେକ ସମସ୍ତ ଦୋଷକୁ ଏଠାରେ ସେ କ୍ଷମା କରିଦେଇଛନ୍ତି। ତାଙ୍କ ମନ ଉପରେ ଯେତେ କ୍ରୋଧ ରହିଥିଲା, ତାକୁ ସେ ସବୁ କ'ଣ କରିଛନ୍ତି? କ୍ଷମା କରିଦେଇଛନ୍ତି। ତେଡ଼େ ଅପରାଧେ ତାକୁ କ୍ଷମା କଲ ଜ୍ୟୋତିର୍ମୟ ବ୍ରହ୍ମବେତା, ଏକାନ୍ତ ପୟରେ ପଶୁଛି ଶରଣ, ବୁଝ ମୋ ବିନତି କଥା। ନା କେଡ଼େ ଅପରାଧ କରିଥିଲା, କାହିଁକି ଅପରାଧ କରିଛି? ବଡ଼ ଅପରାଧ ସେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଦଂଶନ କରିଛି, ସେ ହେଉଛି କ'ଣ? ମହା ଅପରାଧ। ତାକୁ କିନ୍ତୁ ତମେ କ୍ଷମା କରିଦେଲ। ହେ ଜ୍ୟୋତିର୍ମୟ ବ୍ରହ୍ମବେତା, ହେ ତୁମେ ପରମ ସ୍ୱାମୀ, ତୁମେ ତ ସବୁ ଜାଣିଛ, ତୁମେ କ'ଣ କଲ? ତାର ଦୋଷକୁ ମଧ୍ୟ କ୍ଷମା କରିଦେଇଥିଲ। ଏକାନ୍ତ ପୟରେ, ଏଠି ଜ୍ୟୋତିର୍ମୟ ବ୍ରହ୍ମବେତା କହିଲେ ଶ୍ରୀକୃଷ୍ଣ। ଏକାନ୍ତ ପୟରେ ପଶୁଛି ଶରଣ, ଏକ ମନରେ ଆପଣଙ୍କ ପାଦରେ ଶରଣ ପଶୁଛି, ବୁଝ ମୋ ବିନତି କଥା, ମୋ ବିନତି, ମୋ ବିନୟ ପ୍ରାର୍ଥନାକୁ ଥରେ ହେଲେ ବୁଝ, ଥରେ ହେଲେ ମୁଁ ଯେଉଁ ନିବେଦନ କରୁଛି ତାକୁ ଶୁଣ। ମାୟାର ପ୍ରମୋଦେ ମୃଗୟା ବିନୋଦେ ଅଙ୍ଗେ ଘାତ କଲା ଯାରା, ପେଶି ବିଷ୍ଣୁଦୂତ ନେଲ ସ୍ୱର୍ଗ ପଥ ଖଣ୍ଡି ଅପରାଧ ଭରା। ମାୟାରେ, ମାୟାର ପ୍ରମୋଦେ, ମାୟାର ପ୍ରମୋଦେ କହିଲେ ମାୟା ଖେଳରେ, ମାୟା ଖେଳରେ କ'ଣ ହେଇଛି ନା ମୃଗୟା ବିନୋଦେ, ମୃଗ ଭାବିକି ଥରେ କ'ଣ ହେଇଥିଲା ନା ମାୟାର ଜାଲରେ ଶ୍ରୀକୃଷ୍ଣଙ୍କୁ ମୃଗ ବୋଲିକି ସେ ଭାବିକି କିଏ ନା ଜାରା, ଜାରା ହେଉଛି ଏକ ଶବର, ତା ନାମ ହେଉଛି ଜାରା। ଜାରା ଶବର କ'ଣ କଲା ନା ଶ୍ରୀକୃଷ୍ଣଙ୍କ ପାଦକୁ ସେ ଭାବିଛି ଇଏ ହେଉଛି ମୃଗର କାନ ବୋଲିକି ସେ କ'ଣ କରିଥିଲା ନା ଶର ମାରିଥିଲା। ଯେତେବେଳେ ଶର ମାରିକି ଆଘାତ ଦେଇଛି ତାଙ୍କ ଅଙ୍ଗକୁ, କିନ୍ତୁ ଏଠାରେ ତାକୁ କ୍ଷମା କରିଦେଇଛନ୍ତି। ପେଶି ବିଷ୍ଣୁଦୂତ ନେଲ ସ୍ୱର୍ଗ ପଥ ଖଣ୍ଡି ଅପରାଧ ପରା। ତାର ଯେଉଁ ଅପରାଧ ରହିଥିଲା, ତାର ଅପରାଧକୁ ତୁମେ ଅବଲମ୍ବନ କରି ତାକୁ କ'ଣ କରିଥିଲ? ବିଷ୍ଣୁଦୂତକୁ ପେଶିକି, ବିଷ୍ଣୁଦୂତଙ୍କୁ ପଠେଇକି ତାକୁ ସେ ସ୍ୱର୍ଗ ପଥ ନେଇଥିଲ। କାହାକୁ? ଜାରା ନାମକ ଶବରକୁ। ତାର ଦୋଷକୁ, ସବୁକିଛି ଦୋଷକୁ, ତାର ଯେଉଁ ସେ ଆପଣଙ୍କୁ ଆଘାତ କରିଥିଲା, ସେ ଦୋଷକୁ ଆପଣ ଭୁଲି ଯାଇକି ତାକୁ ବିଷ୍ଣୁଦୂତ ପଠେଇକି ତାକୁ ସ୍ୱର୍ଗ ପଥକୁ ନେଇଥିଲ। ଏଠାରେ କବି କହୁଛନ୍ତି ଯେ ଏଡ଼େ ଏଡ଼େ କର୍ମ କରି ମଧ୍ୟ ଶରଣ ଯିବାକୁ ସେମାନଙ୍କର ଯେଉଁ ମୋକ୍ଷ ପ୍ରାପ୍ତି ହୋଇଥିଲା, ସେହି ନୀଳଗିରିବାସୀ ଜଗନ୍ନାଥ। ଏଠି କ'ଣ କୁହାଗଲା? ଏଠି କୁହାଯାଇଛି, ମଞ୍ଚେ ଦେହ ଧରି ଯୋଗ ଲୟ କରି ଆହେ ନୀଳଗିରିବାସୀ, ନାମ ବିକି ସାହସ୍ର କିଣି ବଖାଣି ଜନ୍ମ ଜନ୍ମାନ୍ତରେ ଦୋଷୀ। ମଞ୍ଚେ ଦେହ ଧରି, ଏ ମଞ୍ଚ, ଏ ପୃଥିବୀ ହେଉଛି କ'ଣ? ରଙ୍ଗମଞ୍ଚ। ସମସ୍ତେ ଆସିଛନ୍ତି ଏଠାରେ ଅଭିନୟ କରିବା ପାଇଁ। ଏଇ ମଞ୍ଚରେ ଦେହ ମଧ୍ୟ ଧାରଣ କରୁଛନ୍ତି, ବିଭିନ୍ନ ଅବତାର ମଧ୍ୟ ଗ୍ରହଣ କରୁଛନ୍ତି ଭଗବାନ। ସେଇ ଯେଉଁ ନୀଳଗିରିବାସୀ ଜଗନ୍ନାଥ, ନୀଳଗିରିବାସୀ ଶବ୍ଦର ଅର୍ଥ ହେଉଛି ଜଗନ୍ନାଥ, ନୀଳଗିରିରେ ସେ ବାସ କରିଥାନ୍ତି ଜଗନ୍ନାଥ। ମଞ୍ଚରେ ଦେହ ଧରି ଯୋଗ ଲୟ କରି ଆହେ ନୀଳଗିରିବାସୀ ନାମ ବିକ୍ରି। ଯେତେବେଳେ ପ୍ରଭୁ ନୀଳଗିରିବାସୀ ଜଗନ୍ନାଥ ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି, କେଉଁ ରୂପରେ ନା ଯୋଗୀ ନାମରେ, ଯୋଗ ଲୟ କରି ଯୋଗୀ ରୂପରେ ଜନ୍ମ ନେଇଛନ୍ତି। ତାଙ୍କ ନାମକୁ ବିକି, କାହାର ନାମକୁ? ନାମ ବିକି ସାହସ୍ର କିଣି, ତାଙ୍କର ନାମକୁ ବିକି, ସେଇ ନୀଳଗିରିବାସୀ ଜଗନ୍ନାଥଙ୍କର ନାମକୁ ବିକି ସାହସ୍ର କିଣି ବଖାଣି କବି କିନ୍ତୁ ତାଙ୍କର ଜନ୍ମ ଜନ୍ମାନ୍ତରରେ ଦୋଷୀ ହୋଇଯାଇଛନ୍ତି। ସେ ଜଗନ୍ନାଥଙ୍କର ନାମକୁ ବିକୁଛନ୍ତି, ସାହସ୍ର କିଣି ବଖାଣିକି ଯେତେ କବି କଲେ ମଧ୍ୟ ତାଙ୍କ ନାମର ଆରାଧନା, କିନ୍ତୁ ସେ ଜନ୍ମ ଜନ୍ମାନ୍ତରରେ କ'ଣ ହେଇ ରହିଛନ୍ତି ନା ଦୋଷୀ ହୋଇ ରହିଛନ୍ତି।
ଦୋଷୀ କହିଲେ ପାପୀ ହୋଇ ରହିଛନ୍ତି। ମୁଁ ଯେ ନିରନ୍ତରେ ପଡ଼ି ଦୁଃଖ ଘୋରେ ଶୂନ୍ୟ ବାନା ଛାୟା ତଳେ, ତରିବାକୁ ଆଶା କରିଛି ଭରସା ଆଶୀର୍ବାଦ ନାବ ତଳେ। ମୁଁ କ'ଣ କରିଛି? ମୁଁ ନିରନ୍ତରେ, ନିରନ୍ତର କହିଲେ କ'ଣ? ଅବିରାମ ବା ନିବିଡ଼ ଭାବରେ ପଡ଼ିକି ଦୁଃଖ ଘୋରେ ଶୂନ୍ୟ ବାନା ଛାୟା ତଳେ। ଶୂନ୍ୟ ବାନା କହିଲେ ଶୂନ୍ୟ ରୂପକ ପତାକା। ଛାୟା କହିଲେ କ'ଣ? ଛାୟା କହିଲେ ଛାୟା ବା ପ୍ରତିବିମ୍ବ। ମୁଁ କବି ଏଠାରେ କହୁଛନ୍ତି ଯେ ଅବିରାମ ଭାବରେ ଦୁଃଖ ଭିତରେ ପଡ଼ିକି ଶୂନ୍ୟ ରୂପକ ପତାକାର ଛାୟା ତଳେ, ପ୍ରତିବିମ୍ବ ତଳେ ତରିବାକୁ, ମୋକ୍ଷ ପାଇବାକୁ, ତରିବାକୁ କହିଲେ ମୋକ୍ଷ ପାଇବାକୁ ଆଶା କରିଛି। ଏ ଯେଉଁ ଆଶା କରିଛି ଭରସା ଆଶୀର୍ବାଦ ନାବ ତଳେ, କ'ଣ କରିଛି ନା ଆପଣଙ୍କର ଆଶା କରିଛି, ଭରସା ରଖିଛି ଆପଣଙ୍କର ଯେଉଁ ଆଶୀର୍ବାଦ, ସେଇ ଆଶୀର୍ବାଦର ନାବ ତଳେ, ନାବ କହିଲେ ନୌକା ବା ଡଙ୍ଗାରେ ମୁଁ ଏ ଭବ ସଂସାରକୁ ପାର ହୋଇଯିବି। ଏଠାରେ କବି ଘୋର ଦୁଃଖରେ ପଡ଼ିକି ଶୂନ୍ୟ ବାନାର ଛାୟାକୁ, ଶୂନ୍ୟ ରୂପକ ପତାକାର ଛାୟାକୁ ଆଶ୍ରୟ କରିଛନ୍ତି, ଯାହାଦ୍ୱାରା କି ଯେତେବେଳେ ଭଗବାନଙ୍କର ଆଶ୍ରୟ କରାଯିବ ସେ ସମୟରେ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ହେଲେ ସେଇ ଆଶୀର୍ବାଦରେ ଭରସା ରଖିଲେ ସେ ତରିଯିବେ ବୋଲି ଏଠାରେ କବି ମନୋବାଞ୍ଛା କରିଛନ୍ତି। ପ୍ରଳୟ ଜଳ ହେଲାଣି କ'ଣ ନା ପ୍ରଖର ହେଲାଣି, ସେଥିରୁ କିପରି ଭାବରେ ମୁକ୍ତି ପାଇବେ ଆଉ ତାଙ୍କୁ ବୁଦ୍ଧି ବାଟ ମଧ୍ୟ କବିଙ୍କୁ ଦିଶୁନାହିଁ। ସେଥିପରି କହିଛନ୍ତି ଯେ ଲେଖି ଚିତ୍ରଘଟ କରି ନଟକୁଟ ଯେସନକ ରଙ୍ଗ ଢାଉ, କାରୁଣ୍ୟ ଜଳରୁ ତାରଣ ହେବାକୁ ବୁଦ୍ଧି ଦିଶୁନାହିଁ। ଆଉ ନଟକୁଟ କହିଲେ ଦୁଷ୍ଟପଣ, ଢାଉ ଶବ୍ଦର ଅର୍ଥ ହେଉଛି ଗେରୁ ମାଟି, ଢାଉ ହେଉଛି ଗୋଟେ ରଙ୍ଗ, ଗେରୁ ମାଟି ରଙ୍ଗ। ଲେଖି ଚିତ୍ରଘଟ କରି ନଟପଟ କ'ଣ କରାଯାଇଛି ଏଠାରେ କବି କହୁଛନ୍ତି ଏଇ ଯେଉଁ ପ୍ରଳୟ ଜଳ ପ୍ରଖର ହେଲାଣି, କାରୁଣ୍ୟ ଜଳରୁ ପ୍ରଳୟକାଳୀନ ଜଳରାଶି, କାରୁଣ୍ୟ ଜଳ କହିଲେ କ'ଣ? ପ୍ରଳୟକାଳୀନ ଜଳରାଶି, ତାରଣ କହିଲେ ନୌକା ବା ଭେଳା। ଏ ଚିତ୍ରଘଟ କରିକି ଦୁଷ୍ଟପଣ କରିକି ଯେତେ ପ୍ରକାରର ରଙ୍ଗ ରହିଛି, ଗେରୁମାଟି ରଙ୍ଗ, ସେସବୁ ପ୍ରଳୟକାଳୀନ ଜଳରାଶି। ଏସବୁ କ'ଣ ହେଲାଣି? ପ୍ରଳୟର ଜଳ ବର୍ତ୍ତମାନ ପ୍ରଖର ହେଲାଣି। ସେଥିରୁ କିପରି ଭାବରେ ମୁକ୍ତି ପାଇବି, କିପରି ଭାବରେ ସେଇ ଯେଉଁ ପ୍ରଖର ଜଳରାଶିରୁ ନୌକା ହେବାକୁ, ନୌକା ହେଲେ ଯାଇ କ'ଣ ହେବ, ସେ ଜଳକୁ ଅତିକ୍ରମ କରିଯିବ, ସେଥିରୁ ମୁକ୍ତି ପାଇବି, ସେ ଆଶା, ସେ ବୁଦ୍ଧି ବାଟ ମୋତେ ଆଉ କ'ଣ ହେଉଛି ଦିଶୁନାହିଁ, ଏ କଥା କବି କହୁଛନ୍ତି। ଆଉ ବର୍ଣ୍ଣନା ରହିଛି, ଡାଳକୁ ସଞ୍ଚାଡ଼ି ମୂଳକୁ ଉପାଡ଼ି ବହୁ ଅଛି ମହାଗାଢ଼େ, ଚକ୍ର ପ୍ରାୟ ପାଣି ପକାଇ ଖୋଳନି ଧରି ଝିଙ୍କୁ ଅଛି ଦୃଢ଼େ। ସେ ଜଳ କିପରି ଭାବରେ ପ୍ରଖର ହେଉଛି ପ୍ରଳୟର ଜଳ ନା ଡାଳକୁ ସେ ସିଞ୍ଚାଡ଼ି ଦେଉଛି, ଡାଳକୁ ସେ ଫୋପାଡ଼ି ଦେଉଛି, ମୂଳକୁ ମଧ୍ୟ ସେ ଉପାଡ଼ିକି ମହାଗାଢ଼ରେ ଫୋପାଡ଼ି ଦେଉଛି। ଏତେ ପରିମାଣରେ ସେ ଜଳ ବର୍ତ୍ତମାନ ପ୍ରଳୟର ଜଳ ପ୍ରଖର ହୋଇଛି। ଚକ୍ର ପ୍ରାୟ ପାଣି ପକାଇ ଖୋଳନି ଧରି ଝିଙ୍କୁଅଛି ଦୃଢ଼େ। ଚକ୍ର ପ୍ରାୟ କ'ଣ କରୁଛି? ପାଣିରେ ଯେଉଁ ଭଉଁରୀ କାଟେ, ସେ ଚକ୍ର ପ୍ରାୟ ପାଣିକୁ ପକାଇ ତା ଭିତରେ ସବୁ ଗୁଡ଼ିକୁ ଟାଣିକି ଝିଙ୍କୁଅଛି, ଟାଣୁଅଛି ବା ଝିଙ୍କୁଅଛି ଦୃଢ଼ ଭାବରେ ବା ଶକ୍ତ ଭାବରେ। ପ୍ରଭୁ ଭକ୍ତ ଯେତେ ଭଜୁଛନ୍ତି ନିତ୍ୟେ ରାମ ନାମେ ଚିତ୍ତ ଦେଇ, ମେଳଛ ପତିତ ପାମର ଏ ଜୀବ ଉଦ୍ଧାର ହେବାର ପାଇଁ। ଏଠାରେ ପ୍ରଭୁ କହୁଛନ୍ତି ଯେତେ ସବୁ ପ୍ରଭୁ ଭକ୍ତ ଅଛନ୍ତି ସେମାନେ କ'ଣ କରୁଛନ୍ତି ନା ଏ ଜୀବନରୁ ଉଦ୍ଧାର ପାଇଁ ନିତ୍ୟ ପ୍ରତିଦିନ ରାମ ନାମକୁ ସେ ସ୍ମରଣ କରୁଛନ୍ତି ନିଜ ଚିତ୍ତରେ। ଚିତ୍ତ କହିଲେ ହୃଦୟରେ, ମନରେ ସେ ସବୁବେଳ ପାଇଁ ରାମ ନାମକୁ ସ୍ମରଣ କରୁଛନ୍ତି। କବି ଏଠାରେ ନିଜକୁ କ'ଣ କହୁଛନ୍ତି? ମ୍ଳେଚ୍ଛ କହୁଛନ୍ତି। ମ୍ଳେଚ୍ଛ ପତିତ ପାମର, ପତିତ କହିଲେ ଅପବିତ୍ର, ପାମର କହିଲେ ଦୁଷ୍ଟ ବା ନୀଚ। ଏଠାରେ କବି ନିଜକୁ ମ୍ଳେଚ୍ଛ, ଅପବିତ୍ର, ନୀଚ ବୋଲି କହୁଛନ୍ତି। ଏ ଜୀବକୁ ଉଦ୍ଧାର ହେବାର ପାଇଁ, ଉଦ୍ଧାର କହିଲେ କ'ଣ? ମୁକ୍ତି ପାଇବା ପାଇଁ, ଏ ଜୀବକୁ ସେ ମୁକ୍ତି ପାଇବା ପାଇଁ କବି ନିଜକୁ ପତିତ ପାମର ରୂପେ ବର୍ଣ୍ଣନା କରି ଜୀବନ ଉଦ୍ଧାର ପାଇଁ ସେ ମଧ୍ୟ ପ୍ରଭୁଙ୍କୁ କ'ଣ କରୁଛନ୍ତି ନା ସ୍ମରଣ କରୁଛନ୍ତି। ବାଳୁତ ଅଜ୍ଞାନ ଛନ ଛନ ମନ ଖେଳ ରସେ ଚିତ୍ତ ସ୍ମରି, ସଂସାର ସାଗରୁ ପାରି ହେବି ବୋଲି ସାଧୁ ଜନ ପାଦ ଧରି। ବାଳୁତ ଅଜ୍ଞାନ, ବାଳୁତ କହିଲେ କ'ଣ? ଅଳ୍ପ ବୟସ୍କ। ଅଜ୍ଞାନ ହେଉଛି କ'ଣ? ଜ୍ଞାନହୀନ, ଯାହାର ଜ୍ଞାନ ନାହିଁ ସେ ହେଉଛି ଅଜ୍ଞାନ। ଅଳ୍ପ ବୟସ୍କ ଜ୍ଞାନହୀନ, ଯିଏକି ଛନ ଛନ ଥାଏ ତାର ମନ, ତାର ମନ ସବୁବେଳ ପାଇଁ କ'ଣ ଥାଏ? ଛନ ଛନ ଥାଏ। ସେ ଅଜ୍ଞାନ, ତା ମନ ହେଉଛି ଅସ୍ଥିର। ଛନ ଛନ କହିଲେ କ'ଣ? ତା ମନ ହେଉଛି ଅସ୍ଥିର ମନ। ସେ ସବୁବେଳେ ପାଇଁ ଖେଳ ରସରେ, ତା ହୃଦୟ ଖେଳରେ ସବୁବେଳେ ପାଇଁ ଲାଗି ରହିଥାଏ। ସଂସାର ସାଗରୁ ପାରି ହେବେ ବୋଲି ସାଧୁଜନ ପାଦ ଧରି। ଏଠାରେ କବି ନିଜକୁ କହୁଛନ୍ତି ଯେ ସେ ହେଉଛନ୍ତି କ'ଣ? ସେ ହେଉଛନ୍ତି ଅଜ୍ଞାନ, ସେ ହେଉଛନ୍ତି ଅଳ୍ପ ବୟସ୍କ ଅଜ୍ଞାନ, ଯିଏକି ଯାହାଙ୍କ ମନ ସବୁବେଳେ ପାଇଁ ଅସ୍ଥିର। ସେଥିପାଇଁ ସଂସାର ସାଗରରୁ ପାରି ହେବା ପାଇଁ ସେ କ'ଣ କରିଛନ୍ତି ନା ସାଧୁଜନମାନଙ୍କର ପାଦକୁ ସେ ଧରିଛନ୍ତି। ଯେହେତୁ ସେ ଅଳ୍ପ ବୟସ୍କ ଜ୍ଞାନହୀନ ବାଳୁତ, ତାଙ୍କର ମନ ମଧ୍ୟ ଅସ୍ଥିର, ସେ ଭବସାଗରକୁ ପାରି ହେବେ ବୋଲି, ସଂସାର ସାଗରରୁ ପାରି ହେବେ ବୋଲି ମହାପୁରୁଷ ସାଧୁମାନଙ୍କର ସେ ପାଦକୁ ଧରିଛନ୍ତି। ଗୁରୁଦେବ ବିନୁ ମୋକ୍ଷ ନୋହେ ତନୁ, ଅନ୍ୟରେ ଭରସା ନାହିଁ, ପ୍ରଭୁ ପାଦ ଧାଇ ଜଣେ ଭୀମ ଭୋଇ, ହେତୁ ଘରେ ନାମ ଥୋଇ। ଏଠାରେ କ'ଣ କୁହାଗଲା ନା ଗୁରୁଦେବ, କିନ୍ତୁ ଗୁରୁଦେବଙ୍କର ବିନା ଅନ୍ୟ କାହା ଦ୍ୱାରା ମୋକ୍ଷ ନାହିଁ, ଅନ୍ୟ କାହା ଦ୍ୱାରା ମୁକ୍ତି ନାହିଁ। ତନୁ କହିଲେ କ'ଣ? ଶରୀର। ଏ ଶରୀର ଅନ୍ୟ କେଉଁଠାରେ କ'ଣ ନାହିଁ, ଭରସା ନାହିଁ, ଆଶା ବିଶ୍ୱାସ ନାହିଁ। କେବଳ ଗୋଟିଏ ମାତ୍ର ଆଶା ଭରସା ରହିଛି ଯେ ଗୁରୁଦେବଙ୍କ ଦ୍ୱାରା ହିଁ ମୁକ୍ତି ପାଇହେବ। ଗୁରୁଦେବଙ୍କର ବିନା ଏ ଜଗତରୁ ମୋକ୍ଷ ନାହିଁ, ମୁକ୍ତି ନାହିଁ। ପ୍ରଭୁ ପାଦଧାଇ ଭଣେ ଭୀମ ଭୋଇ। ଭଣେ ଶବ୍ଦ ହେଉଛି ଯେ କବିତାକୁ ରଚନା କରିଛନ୍ତି କିଏ ନା ଭୀମ ଭୋଇ, ଭଣିତା କରୁଛନ୍ତି ଭଣେ। ହେତୁ ଘରେ ନାମ ଥୋଇ। ହେତୁ କହିଲେ କାରଣ ବା ଉଦ୍ଦେଶ୍ୟ। ଯେତେବେଳେ ଗୁରୁଦେବଙ୍କ ବିନା ଅନ୍ୟ କାହା ଦ୍ୱାରା ମୋକ୍ଷ ନାହିଁ ବୋଲି କହିଛନ୍ତି, ସେ ସମୟରେ କବି ଭୀମ ଭୋଇ ପ୍ରଭୁପାଦକୁ ଏଠାରେ ଧ୍ୟାନ କରୁଛନ୍ତି ଏବଂ ପ୍ରଭୁଙ୍କର ଚରଣ ତଳେ, ଘରେ କହିଲେ ପ୍ରଭୁଙ୍କର ଚରଣ ତଳେ ସେ ନିଜକୁ ସମର୍ପଣ କରିଦେଇଛନ୍ତି, ଧ୍ୟାନ କରିଦେଇଛନ୍ତି ପ୍ରଭୁଙ୍କର ପାଦରେ। କବିଙ୍କର ପ୍ରଭୁ ହେଉଛନ୍ତି କିଏ? ମହିମା ଗୋସ୍ୱାମୀ। ସେ ହେଉଛନ୍ତି ଅଣାକାର ପୁରୁଷ, ନିରଞ୍ଜନ ଅଲେଖ। ପ୍ରଭୁ ଜଗନ୍ନାଥ ଅଲେଖ ଯୋଗୀ ଭାବରେ ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି। ସେଇ ପ୍ରଭୁଙ୍କ ପାଦରେ ଶରଣ ଯାଇ ତାଙ୍କର ଧର୍ମକୁ ପ୍ରଚାର କରି ପ୍ରଭୁଙ୍କ ସେବାରେ ଜୀବନ ବିତେଇ ଦେବାକୁ କବି ଏଠାରେ କ'ଣ କରିଛନ୍ତି ନା ଅଭିଳାଷ କରିଛନ୍ତି। କବି କହୁଛନ୍ତି ପ୍ରଭୁପାଦେ ଧାଇ ଭଣେ ଭୀମ ଭୋଇ, ହେତୁ ଘରେ ନାମ ଥୋଇ। ପ୍ରଭୁଙ୍କର ସେବାରେ ସେ ଜୀବନକୁ ଅତିବାହିତ କରିଦେବେ, ସେ ତାଙ୍କର ଅଭିଳାଷକୁ କବିତା ମାଧ୍ୟମରେ ହିଁ ପରିପ୍ରକାଶ କରିଛନ୍ତି। ଏ ଥିଲା ପିଲାମାନେ ଆଜିର କବିତା ଆଲୋଚନା, ଯାହାକି ପୟରେ ପଶୁଛି ଶରଣ କବିତାଟି ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଏହାର ପ୍ରଶ୍ନୋତ୍ତର ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ଆପଣଙ୍କୁ କିପରି ଲାଗିଛି ଭିଡ଼ିଓ, କମେଣ୍ଟ ବକ୍ସରେ ନିଶ୍ଚୟ ଏହାର ଉତ୍ତର ଦେବେ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.